ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ ଆସିଲା ଏବେ ବଡ଼ ଦୁଃଖ ଖବର, କାହିଁକି ନା ଜିଓ ବନ୍ଦ କରିଦେଲା ତାର ସବୁଠାରୁ ଶସ୍ତା ଆଉ ଏକ ପ୍ଲାନ୍। ତେବେ ଯଦି ଆପଣମାନେ ମଧ୍ୟ ଏହି ଶସ୍ତା ପ୍ଲାନ୍କୁ ରିଚାର୍ଜ କରି ଚଳିଯାଉଥିଲେ, ଏଣିକି ଆଉ ସେଇଟା ହେଇପାରିବ ନାହିଁ, କାହିଁକି ନା ଜିଓ ବନ୍ଦ କରିଦେଇଛି ତାର ସବୁଠାରୁ ଶସ୍ତା ଏକ ପ୍ଲାନ୍। ଆସନ୍ତୁ ଜାଣିବା ସେ ପ୍ଲାନ୍ ବିଷୟରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପୂର୍ବରୁ ରିଲାଏନ୍ସ ଜିଓର ଏକ ପ୍ଲାନ୍ ରହିଥିଲା 119 ଟଙ୍କା, ଯାହାକି ଏବେ ଆଉ ସେ 119 ଟଙ୍କା ପ୍ଲାନ୍ ନାହିଁ, ଯେଉଁଥିରେ 119 ଟଙ୍କାରେ 14 ଦିନ ଭ୍ୟାଲିଡ଼ିଟି ମିଳୁଥିଲା, ପର୍ ଡେ 1 GB ଲେଖାଏଁ ଡାଟା ମିଳୁଥିଲା। କିନ୍ତୁ ସେ ପ୍ଲାନ୍ ଏବେ ଆଉ ନାହିଁ, ଯାହାକି ଜିଓ ମଧ୍ୟ ସବୁଦିନ ପାଇଁ ବନ୍ଦ କରିଦେଇଛି। ଏଣିକି ଆପଣ ଚାହିଁଲେ 149 ଟଙ୍କା ରିଚାର୍ଜ କରିପାରିବେ। 149 ଟଙ୍କାରେ 20 ଦିନର ଭ୍ୟାଲିଡ଼ିଟି ମିଳିବ, ପର୍ ଡେ 1 GB ଲେଖାଏଁ ଡାଟା ମିଳିବ। କିନ୍ତୁ 119 ଟଙ୍କାରେ 14 ଦିନର ଭ୍ୟାଲିଡ଼ିଟି ମିଳୁଥିଲା, ଯାହାକି ଏବେ ସେ ପ୍ଲାନ୍ ବନ୍ଦ ହୋଇଯାଇଛି। ତେବେ ଯଦି ଆପଣ ଜଣେ ଜିଓ ଗ୍ରାହକ, ତେବେ ଆପଣ କେତେ ଟଙ୍କା ଲେଖାଏଁ ରିଚାର୍ଜ କରନ୍ତି ତା ନିହାତି କମେଣ୍ଟ କରି ଜଣାଇଦେବେ, ଯାହାକି ଜିଓର 119 ଟଙ୍କିଆ ପ୍ଲାନ୍ ଏବେ ହୋଇଯାଇଛି ବନ୍ଦ।